ଦାଣ୍ଡରେ କାନ୍ଦି କାନ୍ଦି ମୁଁ ଭିକ ମାଗୁଛି, ମୋ ପିଲାକୁ କିଏ ନେଇଛି, ମୋ ପିଲାକୁ କିଏ କିଡନାପ କରିଛି, ମୋ ପିଲାକୁ କିଏ ଫେରେଇ ଦବ।
ପୋଲିସଠୁ ଆଶା ଛଡ଼େଇଲା ପରେ ଏବେ ନିଜେ ମା ରାଜରାସ୍ତାକୁ ଓହ୍ଲେଇଛନ୍ତି ଆଉ ସମସ୍ତଙ୍କୁ ପଚାରୁଛନ୍ତି କିଏ ତାଙ୍କ ପିଲାକୁ ଦେଖିଛି। ଆପଣ ସେଇ ଦୃଶ୍ୟ ଦେଖନ୍ତୁ, ସେଇ ମା ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି ଯେ ଯେତେବେଳେ ପୋଲିସ ଥାନାରେ ସିଏ 17 ତାରିଖରୁ ଅଭିଯୋଗ କଲେଣି, ସେ ଅଭିଯୋଗ ଆଧାରରେ ଏତେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନେଉନି ପୋଲିସ, ତାର ବି ଏକ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ସେଇ ମା ଏବେ ନିଜେ ରାଜରାସ୍ତାକୁ ଓହ୍ଲେଇଛନ୍ତି ଆଉ ସିଏ ସମସ୍ତଙ୍କୁ ପଚାରୁଛନ୍ତି ତାଙ୍କ ପୁଅକୁ କିଏ ଦେଖିଛି ବୋଲି। କାହିଁକିନା ନିରୀହ ମାଟି ଆଜି ଯେତେବେଳେ ପୋଲିସର ଆସ୍ଥା ଭରସାକୁ ସବୁ ସେ ନିଜେ ଆସ୍ଥା ଭରସାକୁ ତୁଟଉଛନ୍ତି ଆଉ ସମସ୍ତଙ୍କୁ ପଚାରୁଛନ୍ତି ଯେ ତାଙ୍କ ପୁଅ କେଉଁ ଜାଗାରୁ ନିଖୋଜ ହେଲା, କିଏ ନିଖୋଜ କଲା। କାହିଁକିନା ବାରମ୍ବାର ରାଜଧାନୀ ଭୁବନେଶ୍ୱରରେ ପିଲା ଚୋରି ମାମଲାରେ ଏବେ ଦିନକୁ ଦିନ ବଢ଼ି ଚାଲିଛି। ଆଶୀର୍ବାଦର ଘଟଣା ଯେତେବେଳେ ଥମିନି, କିନ୍ତୁ ଆଉ ଗୋଟେ ରାଜଧାନୀ ଭୁବନେଶ୍ୱରରେ ଏମିତି ପିଲା ଚୋରି ହେବା, ଅପହରଣ ହେବା, ଇଏ ଆମେ ପଚାରି ବୁଝିବା। ମା, ଆପଣ ଆସିଛନ୍ତି, ଆପଣ କାହିଁ ଆସିଲେ? ପୁଲିସକୁ ଆପଣ ଜଣାଇଲା ପରେ ପୁଣି ରାଜରାସ୍ତାକୁ ଆପଣ ଆସିଛନ୍ତି।
ମୁଁ ପୁଲିସକି ଜଣେଇଲା ମାତ୍ରେ ସେ ପୁଲିସ ତଦନ୍ତ କିଛି ନେଲେନି। ତେଣୁକରି ମୁଁ ଏ ରାଜଧାନୀ ଦାଣ୍ଡରେ କାନ୍ଦି କାନ୍ଦି ମୁଁ ଭିକ ମାଗୁଛି, ମୋ ପିଲାକୁ କିଏ ନେଇଛି, ମୋ ପିଲାକୁ କିଏ କିଡନାପ କରିଛି, ମୋ ପିଲାକୁ କିଏ ଫେରେଇ ଦବ। ମୁଁ ଭିକ ମାଗୁଛି, ମୋ ପିଲାକୁ ମୋ କୋଳକୁ କେମିତି।
ଆପଣ ଖୋଜିଲେ କ'ଣ ଖୋଜି ପାରିବେ? ପୋଲିସ ଉପରୁ ଭରସା କାହିଁ ତ୍ରୁଟିଗଲା?
ପୁଲିସ ଉପରୁ ଭରସା ଛାଡ଼ିଦେଲି, କିନ୍ତୁ ମୁଁ ମାଙ୍କ ଉପରେ ଭରସା ରଖିଛି। ମା ମୋ କୋଳ ମୋ କାନି ପଣତରେ ମୋତେ କେମିତି ଭିକ୍ଷା ଦେବେ, ମୋ ପିଲାକୁ କେମିତି କୋଳକୁ ଫେରେଇ ଦେବେ।
17 ତାରିଖରୁ ଆଜି ପର୍ଯ୍ୟନ୍ତ ହେଲାଣି, ଆପଣ ପାଇନାହାନ୍ତି। ପୋଲିସ ଆପଣଙ୍କ ଘରକୁ ଆସିଛି ନା ଆପଣ ମାନେ?
ପୁଲିସ ଘରକୁ ଫେରେଇ ଦିନେ ହେଲେ ତଦନ୍ତ କରି ଆସିଲେନି, ତେଣୁକରି।
ଆପଣ କେବେ ଅଭିଯୋଗ ଦେଇଥିଲେ ପୋଲିସ?
ମୁଁ 17 18 ତାରିଖ ଦିନଠୁ ଅଭିଯୋଗ ଦେଲିଣି। ଅଭିଯୋଗର ମୋତେ କିଛି ହେଲେ ଶୁଣା ଶବ୍ଦ କିଛି ନାହିଁ।
ପିଲା କୋଉଠୁ ମାନେ ଖେଳିବା ପାଇଁ ଯାଇଥିଲା?
ଏଇ ଛକ ଉପରକୁ ଖେଳିବାକୁ ଆସିଥିଲା। ଏ ଛକ ଉପରୁ ପିଲା କୁଆଡ଼େ ନିଖୋଜ ହେଇଛି।
ପୋଲିସ ଅଛନ୍ତି ବୋଲି ଆମେ ଭାବୁଛୁ, ଗୋଟେ ପ୍ରକାର ପ୍ରଶାସନ ଅଧିକାରୀମାନେ ଅଛନ୍ତି, କିନ୍ତୁ ଆପଣ ଆସ୍ଥା ଭରସା ତ୍ରୁଟେଇ ଦେଉଛନ୍ତି। ଆଗାମୀ ଦିନରେ କିଛି ହେଲେ ଆପଣ ପୋଲିସକୁ ଜଣେଇବେ?
13 ବର୍ଷର ପୁଅ, 13 ବର୍ଷର ପୁଅ ଆଜି ନିଖୋଜ ହେଇଛି, 7 ଦିନ ହେଲାଣି, କିନ୍ତୁ ମୁଁ ପିଲାକୁ ଆଉ ଫେରିବାକୁ ପାଉନି।
ତ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ମା, ଅସହାୟ ମାଟି ଆଜି ସେଇ କଥା କହି କହି କାନ୍ଦୁଛନ୍ତି ଆଉ ତାଙ୍କ ପୁଅକୁ ଖୋଜୁଛନ୍ତି, ଯାହାକି ପ୍ରଶାସନ ଅଧିକାରୀ ପୋଲିସ ଥାନାରେ ଅଭିଯୋଗ କଲା ପରେ ଆଜି ସେଇ ମାଟି, ଅସହାୟ ମାଟି ରାଜରାସ୍ତାକୁ ଓହ୍ଲେଇଛି ଆଉ ତାଙ୍କ ପୁଅକୁ ସିଏ ଖୋଜୁଛି। କାହିଁକିନା ଇଏ ଗୋଟେ ରାଜଧାନୀ ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି ଆଶୀର୍ବାଦର ଅପହରଣ ମାମଲା 4 ଦିନ ହେଇଛି, ପୁଣି ଏକ ଅପହରଣ ମାମଲାରେ ଆପଣ ଏବେ ମାଟି ରାଜରାସ୍ତାକୁ ଓହ୍ଲାଉଛି। ପ୍ରଶ୍ନ ଉଠୁଛି, କ'ଣ କରୁଛି ପୋଲିସ? କାହିଁକି ଏ ଅସହାୟ ମାଆକୁ ନ୍ୟାୟ ମିଳୁନି? ଅପେକ୍ଷା ରହିଲା କ'ଣ ପଦକ୍ଷେପ ନେଉଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଠି ଓଡ଼ିଶା ଲାଇଭ୍।